ଇସ୍ରାଏଲରେ ଭୟଙ୍କର ସ୍ଥିତି। ଘରୁ ବାହାରି ଦୌଡ଼ିଲେ ଲୋକ, ଜୀବନ ବିକଳରେ କରୁଥିଲେ ଚିତ୍କାର। ଏଭଳି ଭୟାନକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେହି କିଛି ବୁଝିବା ଆଗରୁ ଇସ୍ରାଏଲରେ ଲଗାତାର ମିସାଇଲ ମାଡ଼ କରିଚାଲିଥିଲା ହେଜବୋଲା ସଂଗଠନ। ଏକା ସଙ୍ଗେ ଶହ ଶହ ମିସାଇଲ ଇସ୍ରାଏଲ ବାସିନ୍ଦାଙ୍କ ଘର ଉପରେ ପଡ଼ିଥିଲା। ରାତାରାତି ଏଭଳି ଭୟଙ୍କର ଆକ୍ରମଣ ଦେଖି ଲୋକମାନେ ଭୟରେ ଘରୁ ବାହାରି ଧାଇଁବାକୁ ଆରମ୍ଭ କରିଥିଲେ। କାରଣ ଏଭଳି ମିସାଇଲ ମାଡ଼ରେ ଅନେକଙ୍କ ଘର ମଧ୍ୟ ଜଳି ଯାଇଥିଲା। ସଙ୍ଗେ ସଙ୍ଗେ ଲୋକମାନେ ନିକଟରେ ଥିବା ବମ୍ ସେଲ୍ଟରକୁ ଯାଇ ଲୁଚି ଯାଇଥିଲେ। ରାତାରାତି 40 ଲକ୍ଷ ଇସ୍ରାଏଲ ବାସିନ୍ଦା ଏହି ସ୍ଥାନକୁ ଆସି ଲୁଚିଥିବା କୁହାଯାଉଛି। ଏକାଥରେ 350 ରକେଟ ଯୋଗେ ଇସ୍ରାଏଲ ଦେଶକୁ ଆକ୍ରମଣ କରିଥିଲା ହେଜବୋଲା ସଂଗଠନ। ତେବେ ଯଦି ଦେଖିବା, ଏହି ବମ୍ ସେଲ୍ଟର ଗୁଡ଼ିକ ମିସାଇଲ ମାଡ଼ରୁ ଲୋକଙ୍କୁ ସୁରକ୍ଷା ଦେଇଥାଏ। 1970 ମସିହାରେ ଇସ୍ରାଏଲ ପ୍ରଥମେ ଏହି ଆଶ୍ରୟସ୍ଥଳୀ ତିଆରି କରିଥିଲା। ତେବେ ଇରାକ ଓ ଇସ୍ରାଏଲ ଭିତରେ ଚାଲିଥିବା ଯୁଦ୍ଧ ସମୟରେ ଲୋକଙ୍କ ସୁରକ୍ଷା ପାଇଁ ଏହାକୁ ନିର୍ମାଣ କରିଥିଲେ ଇସ୍ରାଏଲ। ଏହି ଆଶ୍ରୟସ୍ଥଳୀ ଗୁଡ଼ିକ ନିୟୁତ ନିୟୁତ ଲୋକଙ୍କ ଜୀବନ ବଞ୍ଚାଇଥିଲା। ଏଣୁ ପରେ ଇସ୍ରାଏଲ ସରକାର ଏକାଧିକ ବମ୍ ସେଲ୍ଟର ନିର୍ମାଣ କରିଥିଲେ। ତେବେ ଯଦି ଦେଖିବା, ଗଣମାଧ୍ୟମରେ ଏକ ସୂଚନା ଦେଇ ହେଜବୋଲା ସଂଗଠନ କହିଛି କି ଇସ୍ରାଏଲ ଉପରେ ହେଜବୋଲାର ଏହା ସବୁଠାରୁ ବଡ଼ ଆକ୍ରମଣ। ଗତ ଅକ୍ଟୋବର ମାସରେ ହୋଇଥିବା ଆକ୍ରମଣରେ ପ୍ରଥମ କରି ଇସ୍ରାଏଲର ଅନେକ କ୍ଷତି ହୋଇଥିଲା। କିଛି କୋଠା ମଧ୍ୟ ଏଥିରେ ନଷ୍ଟ ହୋଇଥିଲା। ମାତ୍ର ଗତ ନଭେମ୍ବର 24 ତାରିଖରେ ହେଜବୋଲା ସବୁଠାରୁ ଭୟାନକ ଆକ୍ରମଣ କରିଥିବା ନିଜେ ଏକ ରିପୋର୍ଟ ଦେଇଛି। କାରଣ ମାତ୍ର 24 ଘଣ୍ଟା ଭିତରେ ହେଜବୋଲା 51 ଥର ଆକ୍ରମଣ କରିଥିଲା। ସେପଟେ ଦୀର୍ଘ ଦିନ ପରେ ଏହି ଯୁଦ୍ଧରେ କିଛି ଦିନ ବିରତି ପାଇଁ ନେତାନ୍ୟାହୁ ହେଜବୋଲାକୁ ପ୍ରସ୍ତାବ ଦେବେ ବୋଲି ବି ଶୁଣାଯାଉଛି। ଏପରି ହେଲେ ଦୁଇ ଗୋଷ୍ଠୀ ବୁଝାମଣା ପାଇଁ ଏକ ଚୁକ୍ତିନାମା କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।